ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ବ୍ୟକ୍ତିଗତ କଥା ଯଦି ବା ଆପଣଙ୍କ ଜୀବନର ବି କଥାଟିଏ ଉପରେ ଛୋଟିଆ ଭିଡ଼ିଓଟିଏ କରିବି। ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ। ମୋର ଆଶା ଓ ବିଶ୍ୱାସ, ମୋର କଥାଟିକୁ ଆପଣ ଅନୁଭବ କରିବେ। ସେବେ ଆପଣ ସ୍ମାର୍ଟ ହେଲେଣି, ସ୍ମାର୍ଟଫୋନ୍ ଧରୁଛନ୍ତି ବୋଲି ବା ନିଜେ ସ୍ମାର୍ଟ ଅଛନ୍ତି ବୋଲି ମୋତେ ଖୁସି ଲାଗିବ, ଆଉ ଆପଣଙ୍କୁ ବି ଖୁସି ଅନୁଭବ ହେବ। ବନ୍ଧୁମାନେ, ଆମେ ସମସ୍ତେ ଯେହେତୁ ପାଠଶାଠ ପଢ଼ିକିରି ସ୍କୁଲରୁ ଆସିଛେ, ଆପଣଙ୍କ ମନେ ଥିବ, ଆପଣ ସମସ୍ତଙ୍କ ପାଇଁ ନିଜ ଗାଁ ନିଜକୁ ବହୁତ ବଡ଼, ନିଜ ଠାକୁର ନିଜକୁ ବହୁତ ବଡ଼, ନିଜ ଆଦର୍ଶର ଯେଉଁ ହିରୋ ଅଛି ସେ ଆପଣଙ୍କୁ ସବୁ ହିରୋଠୁ ବହୁତ ବଡ଼। ଆପଣଙ୍କର ପ୍ରିୟ ଖେଳାଳି ନିଶ୍ଚିତ ଆପଣଙ୍କ ପାଇଁ ସବୁ ଖେଳାଳି ଅପେକ୍ଷା ବଡ଼। ତ ସେମିତି ଆପଣ ଯେଉଁଠି ଯେଉଁ ସ୍କୁଲରେ ପାଠ ପଢ଼ିକି ଯାଇଛନ୍ତି, ପ୍ରଥମେ ଆସନ୍ତୁ ସ୍କୁଲକୁ। ସେ ହାଇସ୍କୁଲଟା ଆପଣଙ୍କ ଜୀବନର ସାର୍ଟିଫିକେଟଟା ଦେଇଛି। ଯେଉଁ ଚାକିରି କଲେ ବା ପ୍ରତିଷ୍ଠିତ ହେଲେ, ନିଶ୍ଚିତ ଆପଣଙ୍କ ସେ ସ୍କୁଲକୁ ଆପଣ କେବେ ଭୁଲି ପାରିବେ ନାହିଁ। ଗୋଟେ ସ୍ୱତନ୍ତ୍ର ଭଲ ପାଇବା ତା ପାଇଁ ରହିବ, ହଜାର ହଜାର ସ୍କୁଲ ଉପରେ ରହିବ। ହଁ ନା? ଯଦି ରହୁଛି ବା ଯଦି ସେ ସ୍କୁଲ ପ୍ରତି ଆପଣଙ୍କର ଭଲ ପାଇବା ଅଛି, ତା ପ୍ରତି ଆପଣଙ୍କର ଦାୟିତ୍ୱବୋଧ ମଧ୍ୟ ଅଛି। ତେଣୁ ସେ ସ୍କୁଲର ପୁରାତନ ଛାତ୍ରମାନଙ୍କ ଯେତେବେଳେ ସଭା ଡକା ହେଉଛି, ସ୍କୁଲ ପ୍ରତି ଆପଣଙ୍କର କିଛି କରିବାର ଅଛି, କରିପାରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କରନ୍ତୁ। ଆପଣଙ୍କର ମନେ ଥିବ ବା ଆପଣ ନିଜେ ଅନୁଭବ କରୁଥିବେ, କେତେବେଳେ କେହି ଜଣେ ଆପଣଙ୍କ ପରିବାର କଥା ଯେତେବେଳେ ପଡ଼େ, ଆଲୋଚନା ହୁଏ ବନ୍ଧୁବାନ୍ଧବରେ, ଆପଣଙ୍କର ପରିବାର ଆପଣଙ୍କୁ ବହୁତ ଭଲ ଲାଗେ, ଆପଣଙ୍କ ନିଜ ଘର ଆପଣଙ୍କୁ ବହୁତ ଭଲ ଲାଗେ। ସେମିତି ଆପଣଙ୍କ ପରିବାର ମଧ୍ୟ ଆପଣଙ୍କ ସ୍କୁଲ, ଆପଣ ଯେଉଁଠୁ ନିଜର ପରିଚୟ ସୃଷ୍ଟି କଲେ, ସେଇଟା ବି ଆପଣଙ୍କର ପରିଚୟ ସୃଷ୍ଟି କରିଛି ନା, ସେ ଆପଣଙ୍କର ଶିକ୍ଷାର ଏନ୍ତୁଳିଶାଳ। ନିଶ୍ଚିତ ଆପଣ ତାକୁ ଭୁଲି ପାରୁନଥିବେ। ପ୍ରତି ମୁହୂର୍ତ୍ତରେ ଦଶମ ସାର୍ଟିଫିକେଟ୍ ଦରକାର ହେଉଥିବ, ସେ ଆପଣଙ୍କ ସ୍କୁଲ ବାହାରିବ। ଆପଣଙ୍କର ହଜାର ହଜାର ସ୍କୁଲ, ଏବେ ହଜାର ହଜାର 5T ସ୍କୁଲ ଦେଖିଲେଣି, କିନ୍ତୁ ସେକାଳ 20 ବର୍ଷ 50 ବର୍ଷ ତଳେ ଯେଉଁ ସ୍କୁଲରେ ପଢ଼ିଥିଲେ, ସେ ସ୍କୁଲ ଆପଣଙ୍କ ଜନ୍ମ, ଆପଣଙ୍କ ପରିଚୟ ଦେଇଛି, ଆପଣ ତାକୁ ଭୁଲି ପାରୁନଥିବେ। ତେଣୁ ସ୍କୁଲ ପ୍ରତି ଆପଣଙ୍କର ଦାୟିତ୍ୱବୋଧ କ'ଣ ହେବା ଦରକାର, ଟିକେ ସେଇଟା ମନେ ପକାନ୍ତୁ ଏବଂ ପ୍ରଗତି ଏବଂ ଉନ୍ନତିରେ ସାଥୀ ହୁଅନ୍ତୁ, ଭାଗିଦାରୀ ହୁଅନ୍ତୁ। ଆପଣଙ୍କର ହଜାର ସାଙ୍ଗ ଆଦାନୀ ଅମ୍ବାନୀ ମିଳିଯିବେ, ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମିଳିଯିବେ, କିନ୍ତୁ ଆପଣଙ୍କର ଦଶମ ଆପଣଙ୍କ ସହିତ ହାଇସ୍କୁଲ ଅମଳରେ ଯେଉଁ ପାଠପଢ଼ାର ଯେଉଁ ଛାତ୍ର ସାଙ୍ଗମାନେ ଥିଲେ, ତାକୁ ଆପଣ କେବେ ଭୁଲି ପାରୁନଥିବେ। ନିହାତି ଅତି ଆନ୍ତରିକତା, ଅତି ଅନ୍ତରଙ୍ଗ ସେମାନେ ରହୁଥିବେ, ମନେ ପଡ଼ୁଥିବେ ସମସ୍ତେ, ନହେଲେ ଅଳ୍ପ ବହୁତ। ଆପଣଙ୍କର ନିଜ ଗାଁକୁ ଆପଣ କେବେ ଭୁଲି ପାରୁନଥିବେ। ଆପଣ କଟକରେ ରହୁଥିବେ, ପରିଚିତ ଦିଲ୍ଲୀରେ ଗାଜିଆବାଦରେ ଜାଗା କିଣୁଥିବେ, ସୁଇଜରଲ୍ୟାଣ୍ଡରେ ରହୁଥିବେ, ନିଜ ଗାଁ ଆଟ୍ ପୋଷ୍ଟ ମନେ ପଡ଼ିଯାଉଥିବ, ସାକିନ ପୋଷ୍ଟ ଏଇଆ, ଜିଲ୍ଲା ଖୋର୍ଦ୍ଧା ବା ଏଇଆ ବୋଲି, ବୁଝିପାରିଲେ ତ? ତେଣୁ ସେମିତି ଯେଉଁଠି ଆପଣଙ୍କ ଆନ୍ତରିକତା ରହିଛି, ଆପଣ ହଜାର ହଜାର, ମୋ ବ୍ୟକ୍ତିଗତ କଥା, ମୁଁ ହଜାର ହଜାର ହାଇସ୍କୁଲ ଦେଖିଲିଣି, ହଜାର ହଜାର ପ୍ରକାରିଆର କଲେଜ ବିଷୟରେ ଅନୁଧ୍ୟାନ କଲିଣି, ବହୁତ ୟୁନିଭର୍ସିଟି ଦେଖିଲିଣି, ଜାଣିଲିଣି, JNU ଭଳିଆ ୟୁନିଭର୍ସିଟି ଦେଖୁଛି, କିଟ୍ ଭଳିଆ ୟୁନିଭର୍ସିଟି ମଧ୍ୟ ଦେଖୁଛି, କିନ୍ତୁ ମୋ ଉତ୍କଳ ୟୁନିଭର୍ସିଟି ମୋତେ ବହୁତ ବଡ଼, ମୋତେ ଗର୍ବ ଲାଗେ, ଭଲ ପାଇବା ଆସେ, ଆତ୍ମୀୟତା ଆସେ। ମୁଁ ବହୁତ ହାଇସ୍କୁଲ ଦେଖିଲିଣି, ବହୁତ ସର୍ଭେ କଲିଣି, ବହୁତ ପ୍ରାଇଭେଟ୍ ସ୍କୁଲ ଦେଖୁଛି, ତା'ର ସମୀକ୍ଷା କରୁଛି, ତା'ର ଭିତ୍ତିପ୍ରସ୍ତର, ତା'ର ଭିତ୍ତିଭୂମି, ତା'ର ଶିକ୍ଷା ରେଜଲ୍ଟ ହେଲେ ବି ମୋ ଜନତା ବିଦ୍ୟାପୀଠ ସ୍କୁଲ, ମୋ ହାଇସ୍କୁଲ ମୋତେ ବଡ଼। ମୁଁ ସେଥିପାଇଁ ଗର୍ବିତ, କାହିଁକିନା ଇଏ ମୋ ପରିଚୟ ସୃଷ୍ଟି କରିଛି, ଏହା ମୋତେ ଗଢ଼ିଛି। ମୁଁ ପ୍ରତି ମୁହୂର୍ତ୍ତରେ ମୋ ହାଇସ୍କୁଲ ନାଁଟା ମୋ ସାର୍ଟିଫିକେଟ୍ରେ ବାହାରୁଛି ନା। ଆପଣଙ୍କର କ'ଣ ଚିନ୍ତାଧାରା? ଏଇଟା ମୋ ବ୍ୟକ୍ତିଗତ ବି ଚିନ୍ତା। ମୁଁ କାଶୀ, ବୈଷ୍ଣୋଦେବୀ, ବିଭିନ୍ନ ଭାରତର ବଡ଼ ବଡ଼ ମନ୍ଦିର ଯାଉଛି ବା ଯିବି ଭବିଷ୍ୟତରେ ଦେଖିବି। ଲିଙ୍ଗରାଜ ଦେଖିଛି, ପୁରୀ ଜଗନ୍ନାଥ ମନ୍ଦିର ଦେଖିଛି, କିନ୍ତୁ ମୋ ପାଇଁ ବଡ଼ ମୋ ଗାଁ ମହାଦେବ। କାରଣ ମୁଁ ସବୁବେଳେ ବି କହେ, ମୋ ପାଇଁ ଶୁଭ ମୋ ଗାଁ ମହାଦେବ। ଆଉ ନିଜ ଗାଁ ମନ୍ଦିର, ନିଜ ଇଷ୍ଟ ଦେବତା, ନିଜ ସ୍କୁଲ, ନିଜ ଗାଁ, ନିଜ ଜିଲ୍ଲା, ଆପଣ ଯଦି ୟାକୁ ସମ୍ମାନ ଦେଇପାରିଲେନି, ନିଜ ଭାଷାକୁ ସମ୍ମାନ ଦେଇପାରିଲେ ନାହିଁ, ଆପଣ ଜୀବନରେ ଧନୀ ହେଇପାରନ୍ତି କିନ୍ତୁ ସଫଳ ହେଇପାରିବେ ନାହିଁ। ଆପଣ ଖୁସି କିଣି ଦେଇପାରନ୍ତି, କିନ୍ତୁ ବାସ୍ତବରେ ହୃଦୟରୁ ସୁଖୀ ହେଇପାରିବେ ନାହିଁ। ଆପଣ ସ୍ୱାଭିମାନୀ ହେଇପାରିବେ ନାହିଁ। ଆପଣ ଯେତେ ସଫଳ ହୁଅନ୍ତୁ ପଛେ, ଯେମିତି ଆପଣଙ୍କ ବାପା ମାଆଙ୍କ ପରିବାରକୁ, ଆପଣ ଗାଁକୁ ତାଙ୍କ ନାଁ ଲିଭେଇ ପାରିବେନି। ଭଲ ଶ୍ୱଶୁରଟେ ମିଳିଯାଇପାରେ, ଭଲ ଶଳାଟେ ମିଳିପାରେ, କିନ୍ତୁ ଆପଣ ଭଲ ଧନୀ ହେଇପାରନ୍ତି, କିନ୍ତୁ ନିଜ ଜନ୍ମ ଏନ୍ତୁଡ଼ିଶାଳ ଗାଁକୁ ଭୁଲି ପାରିବେ ନାହିଁ। ତାହା ଆପଣଙ୍କ ହୃଦୟ ରହିବ। ଆପଣ କହିବାକୁ ଚାହାନ୍ତୁ ବା ନ ଚାହାନ୍ତୁ, ଯେତେ ଯୋଗ୍ୟ ହୁଅନ୍ତୁ ବା ଯେତେ ଅଯୋଗ୍ୟ ହୁଅନ୍ତୁ, ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ଏଇଟାକୁ ଆପଣ ଲୁଚେଇ ପାରିବେ ନାହିଁ। ବା ଯେମିତି ଶ୍ୱଶୁର ଭଲ ମିଳିଗଲେ ବୋଲି କ'ଣ ଆପଣ ବାପାଙ୍କ ପରିଚୟକୁ ଘୁଞ୍ଚେଇ ପାରିବେ? କେବେ ତାକୁ ଆଭଏଡ଼ କରିପାରିବେ ନାହିଁ। ତ ତେଣୁ ବନ୍ଧୁମାନେ, ନିଜର ସ୍କୁଲକୁ ଦେଖନ୍ତୁ, ନିଜର ଗାଁକୁ ଦେଖନ୍ତୁ, ନିଜର ଭିଟାମାଟିକୁ ଦେଖନ୍ତୁ, ନିଜର ଅଞ୍ଚଳ ପ୍ରତି, ଜିଲ୍ଲା ପ୍ରତି ଆପଣଙ୍କ ଉତ୍ତରଦାୟିତ୍ୱକୁ ଦେଖନ୍ତୁ। ଯେତେବେଳେ ଆପଣଙ୍କର ୟୁନିଭର୍ସିଟି କଲେଜର ମିଟ୍ ହେଉଛି, ପୁରାତନ ଛାତ୍ରମାନେ ସେଥିପାଇଁ ଆପଣଙ୍କର ଯାହା ଉତ୍ତରଦାୟିତ୍ୱ, ଯେତିକି ଆପଣ ସାମର୍ଥ୍ୟ ସମ୍ବଳ, ତା ପ୍ରତି ଯୋଗ ଦିଅନ୍ତୁ। ତା ପ୍ରତି ଆପଣଙ୍କର ସହଯୋଗ ସ୍ଥାପନ କରନ୍ତୁ, ଯୋଗାଯୋଗ ଯୋଡ଼ନ୍ତୁ। ଆସିପାରନ୍ତୁ ଆସିପାରନ୍ତୁ, ସେଇଟା ଅଲଗା କଥା, କିନ୍ତୁ ପଜିଟିଭନେସ୍ରେ ଆପଣ ସବୁବେଳେ ସାଥୀ ହୁଅନ୍ତୁ, ପ୍ରଗତିରେ ଭାଗିଦାରୀ ହୁଅନ୍ତୁ। ତେଣୁ ଏବେ ପରୀକ୍ଷାର ଋତୁ ଆସିଗଲା। ଆମ ସ୍କୁଲର, ଆମ ଗାଁର ଦଶମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେବେ, ଯାହା ତାଙ୍କର ଭବିଷ୍ୟତର ପ୍ରଥମ ମେରୁଦଣ୍ଡ କହିଲେ ଚଳେ। ଏଇ ଦଶମ ପରୀକ୍ଷା ଯାହା ହେବ, ତାଙ୍କର ଭବିଷ୍ୟତ ଏଇଠୁ ନିର୍ଣ୍ଣୟ ହେବ। ତେଣୁ ଆସନ୍ତୁ ଆମେ ଆମର ଦଶମ ଦିନକୁ ମନେ ପକାଇବା, ଆମେ କେମିତି ମେଟ୍ରିକ୍ ପରୀକ୍ଷା ଦେଇଥିଲେ। ଆମକୁ କିଏ ଶୁଭେଚ୍ଛା ଦେଉ ବା ନ ଦେଉ, ଆମେ ଆମ ସ୍କୁଲର ପୁରୁଣା ଏବେ ଛାତ୍ର ହିସାବରେ ଆମ ଉତ୍ତରଦାୟିତ୍ୱ ନୂଆ ନୂଆ ପିଲାଙ୍କୁ, ଯେଉଁ ପିଲାମାନେ ଦଶମ ପରୀକ୍ଷା ଦେବେ, ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ଏନକରେଜ୍ କରିକି ମେଟ୍ରିକ୍ ପରୀକ୍ଷା ଦେବା ପାଇଁ ଛାଡ଼ିବା। ସେମାନେ ଆମ ଅଞ୍ଚଳର, ଆମ ଗାଁର, ଆମ ଦେଶ ରାଜ୍ୟର ବି ଭବିଷ୍ୟତ। ଏମାନେ ହିଁ ରାଜ୍ୟପାଳ ହେଇପାରିବେ, ଏମାନେ ବି ଜିଲ୍ଲାପାଳ ହେଇପାରିବେ, ଏମାନେ ଗାଁର ସରପଞ୍ଚ ହେଇପାରିବେ, ଏମାନେ ସ୍କୁଲର ଶିକ୍ଷକ ବି ହେଇପାରିବେ, ଆମ ଭଳିଆ ବି ହେଇପାରିବେ। ସ୍ମାର୍ଟ ଆମେ ମୋବାଇଲ ଧରିକି କଥା ହେଇପାରୁଛୁ, କହିପାରୁଛେ, ସେମାନେ ବି ହେଇପାରିବେ। ତ ତେଣୁ ମୁଁ ନିବେଦନ କଲି ଆପଣ ସମସ୍ତଙ୍କୁ, ଆପଣଙ୍କର ଯେଉଁ ଉତ୍ତରଦାୟିତ୍ୱ ଅଛି ସ୍କୁଲ ପ୍ରତି, ସେ ସ୍କୁଲ ପ୍ରତି ଗଢ଼ନ୍ତୁ, ସ୍କୁଲ ପ୍ରତି, ଗାଁ ପ୍ରତି। ଯେଉଁମାନେ ଭଲରେ ଅଛନ୍ତି, ଆମେ ସମସ୍ତେ ଭଲରେ ଅଛନ୍ତି। ଆମ ସ୍କୁଲ ପିଲାଙ୍କୁ ଗଢ଼ିବା, ମାନେ କ'ଣ ମାଟି ତାଙ୍କୁ ଉତ୍ସାହିତ କଲେ ସେମାନେ ଆମକୁ ଦେଖି ଇନ୍ସପାୟାର ହେବେ, ଭଲ ପଢ଼ିବେ, ନିଜ ଗାଁକୁ ବି ଭଲ ଗଢ଼ିବେ। ଆମ ଦାୟିତ୍ୱ ଟିକେ ଟିକେ ଗାଁ ପ୍ରତି, ସ୍କୁଲ ପ୍ରତି, ଅଞ୍ଚଳ ପ୍ରତି କମିବ ବା ସେମାନଙ୍କୁ ଦାୟିତ୍ୱ ଦେବା। ତେଣୁ ଆପଣ ପ୍ଲିଜ୍, ଦଶମ ପରୀକ୍ଷା ଏବେ ମାର୍ଚ୍ଚ 10ରୁ ଆରମ୍ଭ ହେବ ଏ ବର୍ଷ ପାଇଁ। ଆପଣ ସମସ୍ତଙ୍କୁ ସ୍କୁଲକୁ ଉତ୍ସାହିତ କରନ୍ତୁ, ମୁଁ ବି କରୁଛି, କରନ୍ତୁ। ଆଉ ପରିଶେଷ ଏତିକି କହିଲି, ଖରାପ ଭାବିବେ ନାହିଁ, ହୃଦୟକୁ ନେଇକୁ ଅନୁଭବ କରନ୍ତୁ, ଆପଣଙ୍କୁ ଆପଣଙ୍କ ଗାଁ ବଡ଼ ନା ସ୍କୁଲ ବଡ଼? ମୋର ଜଣେ ମୋତେ ନିଯୁକ୍ତି ଦେଲାବେଳେ ଜଣେ ପୂର୍ବତନ ପୋଲିସ କମିଶନର ବିଜୟ ଶର୍ମା ମହୋଦୟ ଏଠି ଥିଲେ। ସେ କହୁଥିଲେ କି ମୁଁ ଏତେ ବଡ଼ ପଦବୀରେ ଥିଲି, ମୋ ଗୁରୁକୁ ମୁଁ ସମ୍ମାନ କରୁଥିଲି, ମୁଁ ପାଦ ଧୋଇ ମୁଣ୍ଡିଆ ମାରୁଥିଲି। ବାସ୍ତବ କଥା, ସେ ଗୁରୁକୁ କେବେ ଭୁଲି ନାହାନ୍ତି କି ଭୁଲିବେ ନାହିଁ। ଆପଣ ଆପଣଙ୍କର କ୍ଲାସ୍ ଟିଚରକୁ କେବେ ଭୁଲି ପାରିବେ ନାହିଁ, ସାଙ୍ଗସାଥି ସ୍କୁଲକୁ ଭୁଲି ପାରିବେ ନାହିଁ। ତେଣୁ ଆପଣ ଅନୁଭବ କଲେ ତ ମୁଁ ଯାହା କଥା କହିଲି, ଯଦି କଲେ ତେବେ ଆପଣଙ୍କର ସେଇ ସର୍କଲର, ସେଇ ୟୁନିଭର୍ସିଟି ସାଙ୍ଗ, ସେଇ ସ୍କୁଲର ସାଙ୍ଗ, ଗାଁ ସାଙ୍ଗ, ଗାଁ ମନ୍ଦିର, ଆପଣ ଯାହା କରିବା କଥା କରନ୍ତୁ। ମୋର ବହୁତ ଗାଁ ଭାଇମାନେ ବାହାରେ ଅଛନ୍ତି, ଏଷ୍ଟାବ୍ଲିଶ ଭଲ ଅଛନ୍ତି, ଗାଁକୁ ମନ୍ଦିରକୁ ଚାହୁଁଛନ୍ତି, ସ୍କୁଲକୁ ଚାହୁଁଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ ଧନ୍ୟବାଦ, କୃତଜ୍ଞ। ଆପଣ ବି ଆପଣଙ୍କ ଗାଁରେ ଏମିତି ସମସ୍ତଙ୍କୁ ଯୋଡ଼ନ୍ତୁ, ଆଗକୁ ନିଅନ୍ତୁ। ତାହେଲେ ସମାଜ ଆଗେଇଲେ ଆମେ ଆଗେଇବା, ସମସ୍ତେ ଖୁସିରେ ରହିଲେ ଆମେ ଖୁସିରେ ରହିବା। ତ ତେଣୁ ମୋର କଥାଟାକୁ ଅନୁଭବ କଲେ ଯଦି କେମିତି ଆପଣଙ୍କୁ ଲାଗିଲା, ତାହେଲେ ମୋତେ ଏଇଟା ଜଣାନ୍ତୁ। ମୁଁ ଛୋଟ ଗାଉଁଲି ହିସାବରେ ଯାହା ମୁଁ ପାରିଲି କହିଲି। ତେଣୁ ଯଦି କିଛି ଭାଷାଗତ ଶାଳୀନତା ଆଉ କହିବାର କଠୋରତା ଥାଏ, ତାହେଲେ ମୋତେ କ୍ଷମା କରିବେ। ମୁଁ ସମସ୍ତଙ୍କୁ ଏମିତି ଉତ୍ସାହିତ କରୁଥିଲି, କରିବି ମଧ୍ୟ। ମୁଁ ମୋ ଗାଁ ପାଇଁ, ମୋ ମନ୍ଦିର ପାଇଁ, ମୋ ପରିବାର ପାଇଁ, ମୋ ଦେଶ ରାଜ୍ୟ ପାଇଁ ମୋ ଯାହା ଉତ୍ତରଦାୟିତ୍ୱ କର୍ତ୍ତବ୍ୟ, ମୁଁ ଯେତିକି ପାରୁଛି କରୁଛି, ଆଗକୁ କରିବି। ମୋର ଆଶା ବିଶ୍ୱାସ, ମୁଁ ନିବେଦନ କରୁଛି ଆପଣ ସମସ୍ତଙ୍କୁ, ଆପଣ ଏମିତି ଆପଣଙ୍କୁ ନିବେଦନ କରୁଛି, ସମସ୍ତେ ଉତ୍ସାହିତ କରନ୍ତୁ। ଦେଶ ରାଜ୍ୟ ଗାଁ ମନ୍ଦିର ସ୍କୁଲ ୟୁନିଭର୍ସିଟି ପାଇଁ ଆପଣ କାମରେ ଲାଗିପାରନ୍ତୁ। ଆପଣଙ୍କ ଉତ୍ତରଦାୟିତ୍ୱ ଆପଣ ଠିକ୍ରେ ନିଭାନ୍ତୁ, ଭଲ ଲାଗିବ। ଜୟ ହିନ୍ଦ।